ଯେମିତିକି ଆପଣମାନେ ଦେଖୁଛନ୍ତି, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଏକାମ୍ର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ଦ୍ୱିତୀୟ ରୋଡ ଶୋ ରହିଛି ଏବଂ ଏହି ମେଗା ରୋଡ ଶୋ ଆପଣମାନେ ଦେଖିପାରୁଥିବେ, ବାଜା ବାଣ ରୋଷଣୀରେ ସ୍ୱାଗତ କରାଯାଉଛି। ହଜାର ହଜାର ନବୀନ ପଟ୍ଟନାୟକଙ୍କର ସମର୍ଥକଙ୍କ ସହିତ ଏକାମ୍ରବାସୀ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସ୍ୱାଗତ କରୁଛନ୍ତି ଏବଂ ଅନେକ ଉତ୍ସାହିତ ଅଛନ୍ତି ତାଙ୍କ ପାଟିରୁ ଦି ପଦ କଥା ଶୁଣିବା ପାଇଁ ଏବଂ ଅନେକ ଉତ୍ସାହିତ ଅଛନ୍ତି ଜାଣିବା ପାଇଁ ସେ କ'ଣ କହୁଛନ୍ତି, ତାଙ୍କର ଗୋଟେ ଝଲକ ପାଇବା ପାଇଁ ଅନେକ ଉତ୍ସାହିତ ଏଠାରେ ଅପେକ୍ଷାରତ ଏକାମ୍ରବାସୀ।
ଜୁଲାଇରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତଲା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ବିଜୁ ଜନତା ଦଳ ଏମପି और ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିଜେଡିର ଜୟଗାନ ହେଉଛି, ନବୀନ ସରକାରଙ୍କର ଜୟଗାନ କରୁଛନ୍ତି ଏଠାରେ ଉପସ୍ଥିତ ସମସ୍ତ ସମର୍ଥକ ଏବଂ ଏକାମ୍ର କ୍ଷେତ୍ରବାସୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।